ନମସ୍କାର, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ନିଶ୍ଚିନ୍ତ ହେଇଯାଇଛି ଆଳୁ ଚପ୍ଟି ବନେଇ। ବହୁତ ଦିନ ହେଲାଣି ସମସ୍ତଙ୍କର ଇଚ୍ଛା ଥିଲା ଯେ ଆଳୁ ଚପ୍ ଟିକେ ବନାଅ। ତ ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ କିଲେ ହେବ ଆଳୁ ନେଇଥିଲି ଆଉ ସେଥିରେ ମଟର ସିଝେଇ ଦେଇଥିଲି। ଚୋପା ଚାଞ୍ଚି ସାରିଲା ପରେ ତାକୁ ଏମିତି ସିଝା ସିଝି କରିଦେଇଥିଲି ଆଉ ହାତରେ ଏବେ ଏମିତି ଭଲ ଭାବରେ ଚକଡ଼ା ଚକଡ଼ି କରିକି ଗୋଟେ ସାଇଡ଼୍ରେ ଥୋଇ ଦେଉଛି। ଏବେ ତ ଚକଟା ସରିଗଲାଣି। ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ସୋରିଷ ଗୋଟେ ଚାମଚ ହେବ, କଞ୍ଚା ଲଙ୍କା ଅଦା ଦେଇକି ଭଲ ଭାବରେ ଛେଚି ଦେଇଥିଲି। ତାକୁ ମଧ୍ୟ ସେଥିରେ ଆଡ଼୍ କରିସାରିଲା ପରେ ଆଳୁକୁ ମଧ୍ୟ ଏଠି ଯେଉଁ ଚକଡ଼ିକି ରଖିଛି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ମଟର ପକାଇକିରି ତାକୁ ଏମିତି ଭଲ ଭାବରେ ମସଲା ଟିକେ କଷେଇ ନେଇଗଲି। ଯେତେ ଭଲ ଭାବରେ କଷେଇ ନେଇଯିବେ ସେଇଟା ଭାରି ସୁଆଦିଆ ଲାଗିବ। ତ ଏଇଠିକିନି ଆପଣମାନେ ରସୁଣ ପିଆଜ ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ ବାଲା, ତ ମୋର ଏତିକିରେ ହିଁ ବହୁତ ବଢ଼ିଆ ଲାଗିଯିବ। ତ ଧନିଆ ପତ୍ର ପକାଇଦେଲି। ଏବେ ଥାଳିକି ଗୋଟେ ପ୍ଲେଟ୍ରେ ମଧ୍ୟ କାଢ଼ିଦେଲି। ଯେମିତି ତ ତୁମର ଟିକେ ଥଣ୍ଡା ହେଇଯିବ, ହାତରେ ଧରିବା ପାଇଁ ଇଜି ହେଇଗଲେ ଲଡ଼ୁ ଭଳିଆ ବନେଇଲେ ଆଳୁ ଚପ୍ଟି ଭାରି ସୁନ୍ଦରିଆ ହେବ। ତ ସେଇଥିପାଇଁ ମୁଁ ଏଠି ଗୋଲ ଗୋଲ କରିକି ଏମିତି ଗୋଟେ ସାଇଡ଼୍କି ରଖିଦେଉଛି। ଆଉ ଯେମିତି ସେଇଟା ଥଣ୍ଡା ହେଇଯିବ ତ ବେସନରେ ଗୋଳେଇକିରି ଆକୁ ଏମିତି ଛାଣି ନେବା। ତ ଏବେ ମୋର ଗୋଲ ଗୋଲଟି ଏମିତି ସାଇଡ଼୍ କରି ରଖିଦେଉଛି। ଯେମିତି ତ ଟାଣ ହେଇଯିବ, ଟାଣ ହେଇସାରିଲା ପରେ ଏଇଟା ବେସନରେ ପକାଇଲେ ବହୁତ ବଢ଼ିଆ ରହିବ ଆଉ ହାତରେ ରହିବ, ଫିଟିବନି। ତ ଏଇଠିକି ମୁଁ ଗୋଟେ ବାଉଲ୍ ନେଇଦେଇଛି। ବାଉଲ୍ରେ ଯେତିକି ମୋତେ ବେସନ ଦରକାର, ତ 2 କପ୍ ହେବ ମୁଁ ବେସନ ନେଇଛି। ସେଥିରେ ଲୁଣ ପକାଇଦେଲି। ଏବେ ଏମିତିରେ ଅଳ୍ପ ଅଳ୍ପ କରିକି ପାଣି ଟିକେ ଆଡ଼୍ କରିନେବା। ଏଇଥିରେ ଆମେ ଭଲ ଭାବରେ ଗୋଳେଇ ନେବା ଯେପର୍ଯ୍ୟନ୍ତ ଆମର ଭଲ ଭାବରେ ଲମ୍ସ ଛୋଡ଼ିବନି ଆଉ କିଛି ବି ହେବନି। ତା ସେଥିରେ ହଳଦୀ ଗୁଣ୍ଡ ଦେଇକି ଟିକେ ନାକୁ କଲର୍ କରିନେବା। ଯେମିତି ତ ଛାଣିଲେ କଲର୍ ଗୁଡ଼ା ଆଉ ମାନେ ଆଳୁ ଚପଟି ଭାରି ସୁନ୍ଦରିଆ ଦିଶିବ। ମାର୍କେଟ ମାନଙ୍କରେ ଯେମିତି ଦିଶେ ସେଥିରେ ଏଥିରେ ସୁନ୍ଦରିଆ ଦିଶିବ। ତ ହେଇଗଲା ଆମର ତେଲ ଗରମ। ଏବେ ମୁଁ ଗୋଟେ ଗୋଟେ କରିକି ଏମିତି ସବୁଗୁଡ଼ିକ ପକାଇ ନେବି। ଏଇଥିରେ ତ ଆମର ମାନେ ଯେତିକି କଡ଼େଇରେ ଧରିବ ତ ସେଇ ଅନୁସାରେ ଏଥିରେ ପକାଇବେ। ତ ମୋତେ ଯେତିକି କଡ଼େଇରେ ଦରକାର ଥିଲା ମୁଁ ସେଇ ଅନୁସାରେ ପକାଇ ନେଇଛି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେଇଛି। ଏଇଥିରେ ତ ଆମର ନୂଆବର୍ଷ ଆରମ୍ଭ ହେଇଗଲା। ଆପଣମାନଙ୍କ ଘରେ କେମିତି ନୂଆବର୍ଷ ବନେଇଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ଆମର ଆଳୁଚପ୍ ଖାଇକି ନୂଆବର୍ଷଟି ବନିଆଗଲା। ତ ଆପଣମାନଙ୍କ ଘରେ କ'ଣ ବନିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଳୁଚପ୍ ଖାଇଲେ ବୋଲି କରି ପାଶରି ଦେବେନି। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।